ଯେଉଁଭଳି ଭାବେ ହିମାଚଳ ପ୍ରଦେଶରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ତା ବର୍ଷା ଯେତେବେଳେ କଣ୍ଟିନ୍ୟୁ ହେଉଛି, ସେଠାକାର ପାଣି ଆସିକି ସିଧାସଳଖ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହା ସାଙ୍ଗରେ ଉତ୍ତରାଖଣ୍ଡରେ ମଧ୍ୟ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷାର ଆକଳନ ରହିଛି ଏବଂ ଯେଉଁଭଳି ଭାବେ ସେଠାରେ ବାଦଲ ଫଟା ବର୍ଷା ହେଉଛି ଏବଂ ସ୍ଥିତି ଯେଉଁଭଳି ରହିଛି, ତାର ପାଣି ଯଦି କହିବା ଉପର ମୁଣ୍ଡରୁ ବୋହିକି ତଳ ମୁଣ୍ଡକୁ ଆସୁଛି। ସେତେବେଳକୁ ଦିଲ୍ଲୀରେ ମଧ୍ୟ ଯଦି କହିବା ଯମୁନା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୁଁ ଯମୁନାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କିଭଳି ଭାବେ ବର୍ତ୍ତମାନ ସ୍ଥିତି ଏଠାରେ ରହିଛି ଆପଣ ସିଧାସଳଖ ଦେଖିପାରିବେ। ଯଦି ଆଜି ସକାଳ କଥା କହିବା, ଯମୁନା ନଦୀରେ ଜଳସ୍ତର ଏ ଯେଉଁ ଲୁହା ପୋଲ ରହିଛି ସିଧା ଏଠି 205.12 ରେକର୍ଡ କରାଯାଇଛି। ଯଦି ଏହା ପୂର୍ବରୁ କଥା କହିବା, ଗତକାଲି ରାତି କଥା କହିବା, ବିପଦ ସଂକୁତ ଉପରେ ପାଣି ଏଠାରେ ପ୍ରବାହିତ ହେଉଥିଲା, ଯାହାକି 205.39 ରହିଥିଲା ଏବଂ 205.33 ହେଉଛି ବିପଦ ସଂକେତର ତାହାର ବିପଦ ସଂକେତ ଏବଂ ଏହାକୁ ଗତକାଲି ରାତିରେ କ୍ରସ୍ କରିଥିଲା। ରାତି ତମାମ ରହିଥିଲା। ସକାଳ 6ଟା ପର୍ଯ୍ୟନ୍ତ ଯଦି କହିବା 205.57 ମଧ୍ୟ ଏଠାରେ ଜଳସ୍ତର ରେକର୍ଡ କରାଯାଇଛି। ଏହା ପୂର୍ବରୁ ଯଦି କହିବା, ଗତ ସୋମବାର କଥା ଯଦି କହିବା, ସୋମବାର 3ଟା ସମୟରେ ଯଦି କହିବା 203.47 ରେକର୍ଡ କରାଯାଇଥିଲା। ଏହାପରେ ଧୀରେ ଧୀରେ ଜଳସ୍ତର ବଢ଼ିଥିଲା ଏବଂ ଗତକାଲି ଯଦି ମଙ୍ଗଳବାର କଥା କହିବା, ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ପାଣିର ସ୍ତର ଯଦି କହିବା 204.97 ହୋଇଥିଲା ଏବଂ ରାତି ସୁଦ୍ଧା 205.39ରେ ପହଞ୍ଚିଥିଲା। ଯେଉଁଭଳି ଭାବେ ଏଠାରେ ଜଳସ୍ତର ବଢ଼ୁଛି, ଯଦି କହିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ ଯଦି ଯେଉଁ ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ବିଭାଗ ପକ୍ଷରୁ ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ସେ କହିଛନ୍ତି କି ଯେ ବର୍ତ୍ତମାନ ଯଦି କହିବା ଯମୁନାର ଜଳସ୍ତରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଲୋକମାନେ ରହିଛନ୍ତି, ତାଙ୍କୁ ସେ ଅଞ୍ଚଳରେ ସାମାନ୍ୟ ପାଣି ପଶିପାରେ ବୋଲି ଗୋଟେ ପ୍ରକାର ଆଶଙ୍କା କରିଛନ୍ତି ଏବଂ ଗମ୍ଭୀର ହେବ ନାହିଁ।
ଲିପିକା, କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ଜଳସ୍ତର ଟିକେ କମିଛି, କିନ୍ତୁ ପାଣିପାଗ ବିଭାଗ ତରଫରୁ କିଭଳି ଆଲର୍ଟ ଜାରି କରାଯାଇଛି? କାହିଁକିନା ବର୍ଷାର ପରିମାଣ ଯଦି ବୃଦ୍ଧି ହୁଏ, ଜଳସ୍ତର ମଧ୍ୟ ପୁଣି ଥରେ ବୃଦ୍ଧି ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରେ ବର୍ଷା ଉପରେ, କାରଣ ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି, ଗୋଟେ ପ୍ରକାର ପଞ୍ଜାବ ହରିୟାଣାରେ ମଧ୍ୟ ବର୍ଷାର ଆଲର୍ଟ ଜାରି କରିଛି। ଦିଲ୍ଲୀରେ ସେତେବେଳେ ପାଣିର ମାତ୍ରା ବଢ଼େ ଯେତେବେଳେ କି ହରିୟାଣାର ଯେଉଁ ହାତିନକୁଣ୍ଡ, ଯମୁନା ନଗରରେ ହାତିନକୁଣ୍ଡ ବ୍ୟାରେଜ ରହିଛି, ସେଠାରେ ପାଣି ଛଡ଼ା ଯାଇଥାଏ। ଯଦି ପାଣିର ଜଳସ୍ତର ଯଦି କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କଥା କହିବା, ତେବେ ଯମୁନାର ଯେଉଁ ହାତିନକୁଣ୍ଡ ବ୍ୟାରେଜରେ ଯଦି ଆଜି କଥା କହିବା, ଗତ 24 ଘଣ୍ଟା ମଧ୍ୟରେ 50,000ରୁ କମ୍ ପାଣି ଏଠାକୁ ଛଡ଼ାଯାଇଛି ଏବଂ ଲାଷ୍ଟ ଯଦି ରେକର୍ଡ କଥା କହିବା, 18,000 ପାଖାପାଖି ପାଣି ଛଡ଼ାଯାଇଛି। କିନ୍ତୁ 1 ଲକ୍ଷ ପାଖାପାଖି, 1 ଲକ୍ଷ କ୍ୟୁସେକ୍ ଯେତେବେଳେ ପାଣି ଛଡ଼ାଯାଇଥାଏ, ସେତେବେଳେ ଗୋଟେ ବନ୍ୟାର ଆଲର୍ଟ ଜାରି କରାଯାଇଥାଏ ଏବଂ ଏ ନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ହରିୟାଣା ସରକାରଙ୍କ ସହିତ ସମ୍ପର୍କରେ ରହିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ରହିଛନ୍ତି। ଯଦି ଅଧିକ ପାଣି ହାତିନକୁଣ୍ଡ ବ୍ୟାରେଜରୁ ଛଡ଼ାଯାଉଛି, ତେବେ ଦିଲ୍ଲୀ ସରକାରଙ୍କୁ ଖବର ଦେବା ପାଇଁ ମଧ୍ୟ କହିଛନ୍ତି, କାରଣ ହାତିନକୁଣ୍ଡ ବ୍ୟାରେଜରୁ ପାଣି ଏଠାକୁ ଆସିବା ପାଇଁ 48 ଘଣ୍ଟାରୁ 72 ଘଣ୍ଟା ସମୟ ଲାଗିଥାଏ। ସମୟ ଯଦି ଲାଗୁଛି, ତେବେ ସେଇ ସମୟରେ ସବୁ ଆଲର୍ଟ ଜାରି କରାଯାଇଛି। ସବୁ ଯେଉଁ ଟିମ୍ ରହିଛନ୍ତି ତା ସବୁ ସ୍ଥିତିକୁ ମନିଟରିଂ କରୁଛନ୍ତି ଏବଂ ଯେଉଁ ସୁରକ୍ଷା ନିରାପତ୍ତା କର୍ମୀ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ଆଲର୍ଟରେ ରହିଛନ୍ତି। ଯଦି ଉପରମୁଣ୍ଡରେ ବର୍ଷା ହୁଏ, ସ୍ଥିତି ନିଶ୍ଚିତ ଭାବେ ଗୋଟେ ପ୍ରକାର ବିଗିଡ଼ି ପାରେ, କାରଣ ବର୍ତ୍ତମାନ ଯଦି କହିବା, ଗତକାଲି ରାତି କଥା କହିବା, ଯେଉଁ ବିପଦ ସଂକେତ ରହିଛି 205.33 ଗତ ରାତିରେ ମଧ୍ୟ କ୍ରସ୍ କରିଥିଲା। ଯଦିଓ ବର୍ତ୍ତମାନ ପାଣି କମିଛି, କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ଦିଲ୍ଲୀରେ
ରାଜଧାନୀ ଦିଲ୍ଲୀ ଆଲର୍ଟ ରହିଛି, କାହିଁକିନା ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଶେଷ ଭାବରେ ବର୍ଷାର ପରିମାଣ ଯଦି ଅଧିକ ରୁହେ, ଏ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ତା ସହିତ ତଳି ଅଞ୍ଚଳର ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଗୋଟିଏ ପଟେ ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲିପିକା, ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।